ତମେ ଆଦେହରେ ନିଭେଇବ ହେଲା। ଆମେ ଛୋଟବେଳେ ନିଭଉଥିଲୁ, ତମେ ଏଥିରେ ନିଭେଇବ। ହୁଁ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଆଜି ଆପଣମାନଙ୍କୁ ଗୋଟେ ଗଛ ଦେଖିବା ପାଇଁ ଯାଉଛି। ବାରି ବୁଲୁ ବୁଲୁ ଆଜି ଗୋଟେ ଦେଖିଲି ଯେ ସେ ଗଛ ଦେଖୁ ଦେଖୁ ପିଲାଦିନ କଥା ମୋର ମନେ ପଡ଼ିଗଲା। ଏଇଠି ଦେଖନ୍ତୁ ଏଇ ଗଛଟା, ଏ ଗଛ କି ଗଛ ଆପଣମାନେ କମେଣ୍ଟରେ କୁହନ୍ତୁ। ଏଇ ଗଛ ଦେଖିଲା ପରେ ମୋର ପିଲାଦିନ କଥା ମନେ ପଡ଼ିଗଲା। ଯେତେବେଳେ ମୋତେ 5 ବର୍ଷ 6 ବର୍ଷର ହେଇଥିଲା, ସେତେବେଳେ କଥା ମନେ ପଡ଼ିଗଲା। ଏ ଗଛକୁ ଆମେ ସ୍କୁଲରେ ନେଇକି ସିଲଟରେ ଲଗେଇକି ସିଲଟ ଲିଭଉ, ଚକ୍ ଦାଗ ଗୁଡ଼ାକ, ଲେଖା ଗୁଡ଼ା ସବୁ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ସିଲଟ ଲିଭାଯାଏ। ଆଦେହରେ 30 ବର୍ଷ ପରେ ଗଛଟାକୁ ମୁଁ ଦେଖୁଛି, କେବେ ବି ଦେଖିନଥିଲି। ମୋତେ ଆଶା ଲାଗୁଛି ଏ ଗଛ ଦେଖିଲା ପରେ ଆପଣମାନଙ୍କର ପିଲାଦିନ କଥା ନିଶ୍ଚିନ୍ତ ମନେ ପଡ଼ିବ, ଯଦି ଆପଣମାନେ ଗଛ ୟୁଜ୍ କରିଥିବେ। ଆପଣମାନଙ୍କୁ ଦେଖୁଛି ଏଇଟା କେମିତି ସିଲଟ ଲିଭାଯାଏ, ଲେଖା ସବୁ। ତା ପତ୍ର ସବୁ ଛିଣ୍ଡେଇ ଦେଲି, ତା ଡାଳ ନେଇକି ଯାଉଛି। ଏଇଟା କ'ଣ? ଏଇଟା ସିଲଟ ନିଭା ହବ। ଏଇଠି ଏ ଦେଖନ୍ତୁ କେମିତି ଲିଭା ହବ। ଦେଖନ୍ତୁ କେମିତି ବଢ଼ିଆ ଭାବରେ ଲିଭି ଯାଉଛି। ଏ ଗଛର ନାଁ ହେଉଛି ପାଣିଚିଆ ଗଛ। ଏଟା ଚାରି କୋଣ ଗୁଡ଼ାକ ଭଲ ନିଭିଲେ ନିଭିଯିବ, ପୁରା ସଫା ହେଇଯିବ, ପୁରା ନୂଆ ସିଲଟ ଭଳି। ଆମେ ପିଲାଦିନେ ବହୁତ ଏଗୁଡ଼ାକ ନେଇକି ସିଲଟ ସଫା କରୁ। ଏଇଠି ପୁରା ସଫା ହେଇଗଲା। ଏହାକୁ ଛୋଟବେଳେ ସାଙ୍ଗମାନଙ୍କୁ ଦେଇକି ସାଙ୍ଗମାନଙ୍କଠୁ ଖଡ଼ି ଆମେ ଆଣୁ। ୟାକୁ ଦେବୁ 2ଟା 3ଟା ଦେଇଦେବୁ, ଖଡ଼ି 2 3ଟା ଲେଖା ନେଇକି ଆସୁ। ସେ ଆମକୁ ଦିଅନ୍ତି ଖଡ଼ି ତା ବଦଳରେ। ଛୋଟବେଳେ ବହୁତ ଆକୁ ଆମେ ନେଇକି ଯାଉ ସ୍କୁଲକୁ, ପ୍ରଥମ ଶ୍ରେଣୀ ଯେତେବେଳେ ପଢ଼ୁଥିଲୁ। ଏମିତି ତାକୁ ନିଭେଇବୁ, ପୁରା ସିଲଟ ସଫା, ଏମିତି ପୁରା ସଫା ହେଇଯିବ। ଏହାକୁ ଦେଖିଲା ବେଳେ ଆଜି ମୋ ଛୋଟ ପିଲାଦିନର କଥା ମନେ ପଡ଼ିଗଲା, ପ୍ରଥମ ଶ୍ରେଣୀରେ ପଢ଼ିଲା ବେଳେ। ଆଜିକାଲି ୟାକୁ କେବେ ବ୍ୟବହାର କରୁଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆମେ ଛୁଆବେଳେ କରୁଥିଲୁ। ପୁଳାଏ ଲେଖା ଗଛ ଉପାଡ଼ିକି ନେଇକି ଯିବୁ, ଏମିତି ଛିଣ୍ଡେଇ ଛିଣ୍ଡେଇକି ପତ୍ର ତାର ସାଙ୍ଗମାନଙ୍କୁ ଦେବୁ, ସାଙ୍ଗମାନଙ୍କଠୁ ଆଣିବୁ ଖଡ଼ି। ଭିଡ଼ିଓଟା ଯଦି ଭଲ ଲାଗିଥିବେ ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ନମସ୍କାର। ନିଅ ତମ ସିଲଟ, ତମେ ଆଦେହରେ ନିଭେଇବ ହେଲା। ଆମେ ଛୋଟବେଳେ ନିଭଉଥିଲୁ, ତମେ ଏଥିରେ ନିଭେଇବ। ହୁଁ। ଲକ୍ଷ୍ମୀ ରୁଟି କରୁଛନ୍ତି। ଆମ ଘରେ ସମସ୍ତଙ୍କୁ ଜ୍ୱର ଥଣ୍ଡା, ରୁଟି କରିକି ସମସ୍ତେ ଖାଇକି ଔଷଧ ଖାଇବେ। ଇଏ କ'ଣ ତିନି କଣିଆ ପରଟା? ପରଟା କରୁଛନ୍ତି, କାଙ୍କଡ଼ା ଆଳୁ ଭାଜୁଛନ୍ତି।
ସୁନ୍ଦରୀ ସେଠି ଛିଡ଼ା ହେଇକି ଅନେଇଛି। ଏଠି ଆ ଆ ସମସ୍ତେ ଘରକୁ ଟକେଇଛନ୍ତି ଘରେ ଖାଇବେ ବୋଲି, ଆଉ ବାହାରେ ଚରୁନାହାନ୍ତି। ସିଏ ଅନେଇଛି ଚୁଲି ମୁଣ୍ଡକୁ, ସିଏ ବି ଅନେଇଛି ଚୁଲି ମୁଣ୍ଡକୁ। ଅନେଇଛି କ'ଣ? ହଁ ମେ କୁତୁ କୁତୁ କରି ଡେଇଁବ ଏଇକା। କୁତୁ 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 ଦୌଡ଼ୁଛି। ଏଇ ଖଣ୍ଡି ଦୌଡ଼ିଲାଣି ସମସ୍ତେ। ଇଏ ତ ଆମର ଛୋଟିଆ ସଂସାର, କୁକୁଡ଼ା, ଛେଳି, ମଣିଷ। ଦେଖ କେଉଁ ଡର ଦୌଡ଼ୁଛି, କୁତୁ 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 କହିଲା ବୋଉଛି। ଭେଣ୍ଡି କୁଆଡ଼େ ଗଲା? ଭେଣ୍ଡି ଏଡ଼ା ଏଠିକା ଖଣ୍ଡି ଏପଟେ ଯା, ସେ ଗୋଟେ ପେଣ୍ଠି ଯାଇଛି, ଯା ଯାଉନୁ, ଯା, ପେଣ୍ଠି ଯାଇଛି ସେପଟେ ଯା। କେମିତି ଦୌଡ଼ୁଛି ମୁଣ୍ଡ ହଲେଇ ହଲେଇକା। ଯେ ଝରକା ଉପରେ ଚଢ଼ିକି ଅନେଇବ, ଝରକାରେ ଘର ଭିତରେ ଯଦି କେହି ପଦାରେ ନଥିବେ, ଯାଇକି ଝରକା ଉପରେ ଖଣ୍ଡେ ଚଢ଼ିବ, ଅନେଇବ କୁଆଡ଼େ ଗଲେ ସବୁ। ଦେଖ ମୋ ଝିଅ କୋଉଠି ଶୋଇଛି, କୋଉ କନ୍ଧରେ କେମିତି ଶୋଇଛି ଦେଖ। ଇରେ ବାପରେ, ଏଇଥିରେ ଉଠେଇ ଦେଇଛି, ଫଟୋ କରିଦେଇଛି, ଦୌଡୁଛି। କଣ କଣ କଣ? ହଁ, କେମିତି ମାଡ଼ି ବଇଛି ଗୋଡ଼କୁ। ଛାଡ଼ୁନ, ମୁଁ ଗାଧେଇକି କାମକୁ ଯିବି ଟି। ହଁ ନା ଛାଡ଼ ଛାଡ଼, ମୁଁ ଗାଧେଇ କାମକୁ ଯିବି। ଏବେ ମୁଁ ଗାଧେଇକି ଆସି ସାରିଛି। ଏବେ ଝିଅର ମୋର ଏକା ପଖାଳ ଖାଇବୁ। ଯେଉଁ ଥଣ୍ଡା, ସେଥିରେ କହୁଛି ମୁଁ ପଖାଳ ଖାଇବି ମୋ ସାଙ୍ଗରେ। କ'ଣ କହିବ ଛୁଆଟା? ପଖାଳ ଖାଇବ, ନ ଖାଇଲେ ହୁଅନ୍ତାନି? ହଁ, କ'ଣ କହୁଛ? ପଖାଳ ଖାଇବ? ହଁ, ଯାଉଛୁ ଖାଇ ପିଇକି ପଖାଳ ଖାଇକି କାମକୁ ବାହାରିଯିବା। ଆଉ କ'ଣ କରିବା? ବର୍ଷା ପାଗଟା ବି ଦେଇଛି, ଉଠେଇଛି ବର୍ଷା, କ'ଣ ହେଉଛି କେଜାଣି। ହଉ ଚାଲ ଖାଇଦେବା। ଭାତ ବଢ଼ା ହେଇଗଲାଣି। ଭାତ ବଢ଼ା ହେଇଗଲାଣି। କେମିତି ଟାଣୁଛି ଦେଖ, ଦେଖ ଦେଖ, ହାଜିରିକି ଦେଖ ଟାଣୁଛି କେମିତି। ବସୁନ, ବସ ଖାଇବା। ତାପରେ ବସିଗଲା ସେ କାମ ଲେଖି ଆଗ। ଆଉ ଗୋଡ଼ଟା ଛାଡ଼ୁନ, ବସୁଛି ବସୁଛି। ମୋ ହାତ ଦେଇକି ଆସେ, ରହିଥା। ଭାଇ ଝିଅ। ଏବେ ମୋ କାମକୁ ବାହାରିଗଲି, ଯାଉଛି କାମକୁ। ସୁନ୍ଦରୀ, ଯାଉଛି କାମକୁ। ସରି, କୋଉଠି କରିବିନି, ଯାଉଛି କାମକୁ, ଚରିବା ଯାଉଛି ହେଲା।
ଚନ୍ଦନ ମାରିଗଲେ ଆଉ ଏଇ ଭିତରଟା ବୁଲିବ, ଏଇ ଭିତରେ ଯାଇକି ସବୁଠି ପଳେଇ।
।